କରୋନା ପାଇଁ ହୋଇଥିବା ଲକଡାଉନରେ ହନ୍ତସନ୍ତ ହେଉଛନ୍ତି ବେପାରୀ ଓ ଚାଷୀ। ଦୋକାନ ବଜାର ବନ୍ଦ ଥିବାରୁ ପାନ ବରଜ ଚାଷୀଙ୍କ ବ୍ୟବସାୟ ମାନ୍ଦା। ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଥିବା ପାନପତ୍ର ବିକ୍ରି ହୋଇପାରୁନଥିବାରୁ ଚିନ୍ତାରେ ଚାଷୀ। ପାନପତ୍ର ବାଡ଼ରୁ ତୋଳି ହୋଇ ଘର ଭିତରେ ପଡ଼ି ରହିଛି, କିନ୍ତୁ ଏଯାଏଁ ବିକ୍ରି ହୋଇପାରୁନି। ସ୍ଥିତି ଏଭଳି ଯେ ତାହା ଶୁଖି ଶୁଖି ନଷ୍ଟ ହୋଇଗଲାଣି। ଏଭଳି ଏକ ଦୁଃସ୍ଥିତିରେ ଦିନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ରାଳବ ଅଞ୍ଚଳର ଶତାଧିକ ପାନ ବରଜ ଚାଷୀ। ଲକ୍ଷାଧିକ ଟଙ୍କା ଋଣ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଏନେଇ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ।
ବର୍ତ୍ତମାନ ଆମେ ଅଛୁ ହିଞ୍ଜିଳି ବ୍ଲକର ରାଳବ ଗ୍ରାମରେ। ଶତାଧିକ ଚାଷୀ ଏଠାରେ ପାନବର ଚାଷ କରନ୍ତି, କିନ୍ତୁ ବର୍ତ୍ତମାନ ଯାହା ଆମ ଚିତ୍ର ଦେଖିପାରୁଥିବେ, ପାନ ପତ୍ର ଗୁଡ଼ିକ ଶୁଖିଗଲାଣି। ଦୀର୍ଘ 3ରୁ 4 ମାସ ହେଲା ଯେହେତୁ ବ୍ୟବସାୟୀ କୌଣସି ବ୍ୟବସାୟୀ ନେଇନାହାନ୍ତି। ଏଠାରୁ ସାରା ଭାରତକୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ନ ଯାଇପାରିବା ହେତୁ ବର୍ତ୍ତମାନ ଏଇ ପାନ ପତ୍ର ଗୁଡ଼ିକ ଝୁଲି ରହିଛି, ଘର ଦୁଆରେ ଶୁଖିବାକୁ ଗଲାଣି। ଚାଷୀ ପ୍ରତିଦିନ ସକାଳୁ ଉଠିଲେ ଏହି ଶୁଖିଲା ଜିନିଷ ଦେଖି ମନ ଦୁଃଖ ରହୁଛି ସିନା, କୌଣସି ମଧ୍ୟ ଟଙ୍କାଟିଏ ପାଇପାରୁନି, ଯାହାକୁ ନେଇକି ସମସ୍ତେ ଚିନ୍ତାରେ। ଆମ ସହିତ କିଛି ଚାଷୀ ଅଛନ୍ତି, ସେମାନଙ୍କ ଠାରୁ ବୁଝିବା ଯେ ବର୍ତ୍ତମାନର କରୋନା ସେମାନଙ୍କୁ କି ଦୁଃଖ ଦେଇଛି, କେମିତି ସେମାନେ ବଞ୍ଚୁଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଆପଣ ଚାଷ କରୁଥିଲେ, କେତେ ଭରଣ ଚାଷ କରୁଥିଲେ ଆଉ ବର୍ତ୍ତମାନର ସ୍ଥିତି ଏବେ କେମିତି?
ପାନ 10 ଭରଣ ଚାଷ କରାହେଉଛି, ଆଉ ପାନ ଆମର ସରିବାକୁ ନାହିଁ। ପଇସା ସିନା ଖର୍ଚ୍ଚ ହେଉଛି, ପେଡ଼ିକି ପଇସା 5 ପଇସା ଆମ ପାଖକୁ ଆସିବାକୁ ନାହିଁ।
କେତେ କ'ଣ ଜମିରେ ଖର୍ଚ୍ଚ କରିଥିଲ, କେତେ ଲକ୍ଷ? କେତେ?
ଏଟା ଏବେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, 5 ପଇସା ହେଲେ ଆମ ପାଖକୁ ଆସିନି।
2 ଲକ୍ଷ। କ'ଣ ଅସୁବିଧା କ'ଣ ହେଲା?
ଅସୁବିଧା କରୋନା ବିଷୟରେ, ଆଉ ପାନ ଗଲାନି, ସେଲ୍ସିଂ ହେଲାନି କିଛି।
ଏଇଠୁ ପାନ କୋଉ କୋଉ ଅଞ୍ଚଳକୁ ଯାଉଛି, କେମିତି ଏଇଠୁ ଅନ୍ୟ ସମୟରେ କେମିତି କ'ଣ କରି ଚାଷ କରୁଥିଲ?
ଅନ୍ୟ ସମୟରେ ବୋଇଲେ ତା ପାନ କାଟିକିରି ମନ୍ଦା ପତିଆର ପାନ ସବୁ ବେପାରୀ ତା ମହାଜନ ନେବାର। ଆଉ
ଏବେ କେତେ ଟଙ୍କାର କ'ଣ ଲୋନ୍ ଆଣିଲ, ଲକ୍ଷ ଟଙ୍କା କେମିତି ଆଣିଲ, କେମିତି କଲ, ଏବେ ବର୍ତ୍ତମାନ ସ୍ଥିତି କ'ଣ, ଏବେ କେମିତି ପଇସା କେମିତି ବାହାରିବ?
କେମିତି ବାହାରିବ ଆଉ ସେ ତାଙ୍କ ବିଷୟ କଥା, ଆମ ହାତରେ କ'ଣ ଅଛି? ତାଙ୍କେ ଯଦି ପାନ ଯଦି ସେଲ୍ସିଂ ହେଲା ହେଲେ ଆମର ପଇସା ବାହାରି ବାହାରି ଯିବ, ନହେଲେ ତ ନାହିଁ।
ଏବେ ଚଳିବାଟା କେମିତି? ପାନ ତ ସେଲ୍ ହଉନି, କେମିତି ଚଳିବାଟା?
ସେମିତି ଯେଉଁ ତା ଚଳିବାଟା ବୋଇଲେ ସବୁ ଡଙ୍କ ଭାଙ୍ଗିକିରି ସବୁ ଅଛି, ବନ୍ଧା ଏବେ ହଉନି, ଆଉ ପଇସା ନଥିବାକୁ। ଆଉ
ଆଜ୍ଞା, ପାନ ତ ଚଳୁନି, ଆଉ ନ ଚଳିଲେ ଏମିତି କାହାଠୁ ଋଣ ବାଡ଼ି ଆଣିକି ଚଳିବା କଥା। ଆଉ
କେମିତି ଚଳୁଥିଲା ଆଗଠୁ? ପାନ କେମିତି ବିକ୍ରି ହଉଥିଲା, କେତେ କେତେ କ'ଣ ବିକ୍ରି ହଉଥିଲା ଆଗେ?
ପାନ ଆଗେ ଯାଉଥିଲା 2000 2500 ମନି ଯାଉଥାଏ ଆଡ଼ା, ଆଉ ଏବେ ତ ଗଲାନି ଆଜ୍ଞା, ବାକି ଋଣ କରି ଚଳିବା କଥା। ଆଉ
କେମିତି କେତେ ଗାଁରେ କେତେ ଲୋକ ଏମିତି ଚାଷ କରି ରହୁଛନ୍ତି, କେମିତି?
ପୁରା ସାରା ଗାଁଟା ଯାକ କରୁଛନ୍ତି, ଆଖା ଗାଁଟା ଯାକ କରୁଛନ୍ତି। ଗାଁଟା ଯାକର ପଇସା କାହାକୁ ହେଲେ ନାହିଁ, ନଳି ବସେଇଦେଲେ ଋଣ ଆଣିକିରି, ତଥାପି ପାନ ଯିବାକୁ ନାହିଁ, ଚଳିବା ନାହିଁ। ଆଉ ଯାହା ଚଳିଲେ ତ ଆମେ ଚଳିବୁ।
କ'ଣ ପାଇଁ ଏସବୁ ରହିଗଲା ଏମିତି, କ'ଣ ପାଇଁ ଅସୁବିଧା?
ଏ କରୋନା ଯୋଗୁରୁ ସବୁ ଷ୍ଟକ୍ ହେଇଗଲା, ଆଉ କୋଉ ବେପାରୀ ତୋଳିବାକୁ ହେଲେ ନାହାନ୍ତି।
ଆସୁନାହାନ୍ତି ନେବାକୁ କେହି?
କିଏ ହେଲେ ଆସୁନାହାନ୍ତି ନେବାକୁ। ଗାଡ଼ି ଚାଲିଲେ ତ ଆଜ୍ଞା ନେବ କିଏ? ଗାଡ଼ି ନ ଚାଲିବା ଯୋଗୁରୁ ପାନ ହେଲେ ବି କିଏ ନେବାକୁ ନାହିଁ।
ଅନ୍ୟ ଜଣେ ଅଛନ୍ତି ବୟସ୍କ ବେପାରୀ, କ'ଣ କହିବେ ଆଜ୍ଞା? ଯେହେତୁ ପାନ ପ୍ରାୟତଃ ପାନ ପୁଡ଼ିଆ ବହୁତ ଲୋକ ଖାଆନ୍ତି, ପାନର ଗୋଟେ ଚାହିଦା ରହିଛି। ଆପଣ ନନ୍ଦୀ ତ ରାଳବ ଗ୍ରାମର ପାନକୁ ନେଇ କେମିତି ଚାହିଦା ଥିଲା, ବର୍ତ୍ତମାନର ସ୍ଥିତି କ'ଣ?
ଆଜ୍ଞା, ଏ ପାନ ରାୟଗଡ଼ା, ଜୟପୁର, ନବରଙ୍ଗପୁର ମାନେ ସବୁ ଜାଗା ଯାଉଥାଏ, ରାୟପୁର ଯାଉଥାଏ, ମାଲକାନଗିରି ଯାଉଥାଏ, ଆମର ଆନ୍ଧ୍ରପ୍ରଦେଶ ବି ଯାଉଥାଏ। ଆନ୍ଧ୍ରପ୍ରଦେଶ ଗଲେ ଏହାକୁ ମାନେ କ'ଣ ଲୋନ୍ ଆଣିକିରି ମଧ୍ୟ ଆମର ଚାଷୀ ଆମେ କାମ କରୁଥିଲୁ। ତଥାପି 4 ମାସ ହେଲା ଆଉ କିଛି ମିଳିବା ପାଇଁ ନାହିଁ, କିଛି ନାହିଁ। ତଥାପି ଘରୁ ମଧ୍ୟ କିଛି ବାହାରିବା ପାଇଁ ନାହିଁ। ବହୁତ ଦୁଃଖର କଥା ଆଜ୍ଞା, ବହୁତ କଷ୍ଟ କଷ୍ଟମଷ୍ଟରେ ସବୁ ନେଇ ଆଣିକିରି ବଡ଼ ଲୋକ ଅଶାନ୍ତିରେ ପୁରା, ମାନେ ଖାଇବା ମଧ୍ୟ ମିଳିବା ପାଇଁ ନାହିଁ।
ବର୍ତ୍ତମାନ ସେମାନେ କିଭଳି ବର୍ଷ ସାରା ଗୁଜୁରାଣ ମେଣ୍ଟେଇବେ ତାହାକୁ ନେଇ ଚିନ୍ତାରେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଅବା ସ୍ଥାନୀୟ ବିଧାୟକ କେହି ମଧ୍ୟ ସେମାନଙ୍କୁ ସହାୟତା କରିନଥିବାରୁ ସେମାନେ ମଧ୍ୟ ମନ ଦୁଃଖରେ ତା ବିଷୟରେ କହିଛନ୍ତି। ସରକାର ବର୍ତ୍ତମାନ ସେମାନଙ୍କୁ ସହାୟତା କରିବାକୁ ଦାବି କରିଛନ୍ତି। ରାଳବ ଗ୍ରାମରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।